ରାୟଗଡ଼ା ଟ୍ରକ ଆସୋସିଏସନ ନିର୍ବାଚନକୁ ନେଇ ଆଜି ସହରରେ ଉତ୍ସାହ ଉଦ୍ଦୀପନାର ପରିବେଶ ଦେଖିବାକୁ ମିଳିଥିଲା। କଡ଼ା ସୁରକ୍ଷା ବ୍ୟବସ୍ଥା, ଶାନ୍ତି ଶୃଙ୍ଖଳା ମଧ୍ୟରେ ଭୋଟ ଗ୍ରହଣ, ଭୋଟ ଗଣନା ପ୍ରକ୍ରିୟା ସମ୍ପନ୍ନ ହୋଇଥିଲା। ନିର୍ବାଚନରେ ଆସୋସିଏସନର ସଦସ୍ୟମାନେ ବଡ଼ ସଂଖ୍ୟାରେ ଅଂଶଗ୍ରହଣ କରି ନିଜ ମତାଧିକାର ସାବ୍ୟସ୍ତ କରିଥିଲେ। ଭୋଟ ଗଣନା ଶେଷରେ ୟେଲ୍ଲା କାଣ୍ଡ ବାବୁ ସଭାପତି ପଦବୀ ପାଇଁ ବିଜୟୀ ଘୋଷିତ ହୋଇଥିଲେ। ଫଳାଫଳ ପ୍ରକାଶ ପରେ ତାଙ୍କ ସମର୍ଥକମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଥିଲା। ସମର୍ଥକମାନେ ପରସ୍ପରକୁ ମିଠା ଖୁଆଇ ଏବଂ ଫୁଲମାଳ ପିନ୍ଧାଇ ବିଜୟ ଉତ୍ସବ ପାଳନ କରିଥିଲେ। ବିଜୟ ପରେ ୟେଲ୍ଲା କାଣ୍ଡ ବାବୁ ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଜଣାଇ ଆସୋସିଏସନର ଉନ୍ନତି, ଟ୍ରକ୍ ମାଲିକ ଓ ଚାଳକମାନଙ୍କ ସ୍ୱାର୍ଥ ସୁରକ୍ଷା ପାଇଁ କାମ କରିବେ ବୋଲି କହିଛନ୍ତି। ନିର୍ବାଚନ ଶାନ୍ତିପୂର୍ଣ୍ଣ ଭାବରେ ସମ୍ପନ୍ନ ହୋଇଥିବାରୁ ପ୍ରଶାସନକୁ ମଧ୍ୟ ପ୍ରଶଂସା କରାଯାଇଛି। ବ୍ୟୁରୋ ରିପୋର୍ଟ, ସାକ୍ଷୀ ଟିଭି ଓଡ଼ିଆ।
ପ୍ରଥମେ ମୁଁ ଆମର ଟ୍ରକ୍ ୟୁନିୟନର ଯେତିକି ମାଲିକମାନେ ଅଛନ୍ତି, ସମସ୍ତଙ୍କୁ ମୁଁ ହାତ ଯୋଡ଼ି ଧନ୍ୟବାଦ ଜଣାଉଛି, ନମସ୍କାର ଜଣାଉଛି ମୋର ମାଲିକମାନଙ୍କୁ। ତାପରେ ଆମର ଚିଫ୍ ମିନିଷ୍ଟର ସାର୍ ମୋହନ ଚରଣ ମାଝୀ, ରାଜ୍ୟର ସଭାପତି ମାନନୀୟ ଆମର ମନମୋହନ ସ୍ୱାମୀ ସାର୍, ସଂଗଠନ ମନ୍ତ୍ରୀ ମାନସ ମହାନ୍ତି ସାର୍, ମୋର ମାର୍ଗଦର୍ଶୀ ଛୋଟଲାଲ ମହାନ୍ତ ସାର୍କୁ ମୁଁ ଧନ୍ୟବାଦ ଜଣାଉଛି, ଧନ୍ୟବାଦ ଜଣାଉଛି। ଆଜିକା ଦିନରେ ଏ ବେଲେ ହେଇଛି, ମାନେ ଆଜି ବିଜେପିରୁ ଆରମ୍ଭ ହେଇଛି, ବିଜେପିରୁ ଆରମ୍ଭ ହେଇଛି। ଏ ପ୍ରକାର ସବୁ ଆଗକୁ ଆମେ ଆଗକୁ ଯିବୁ, ପଞ୍ଚାୟତ, ମ୍ୟୁନିସିପାଲିଟି, ଏମଏଲଏ, ଏମପି ସବୁ ଆଗକୁ ଯିବୁ। ଏ ବେଲେ ସବୁ ସକ୍ସେସ୍ ହେବ ବୋଲିକରି ମୋର ଆଶା ଅଛି। ଲୋକଙ୍କର ସମସ୍ୟା ବୁଝାବୁଝି କରିକି ସୁଖ ଦୁଃଖରେ ସବୁ ରହିକି ମୁଁ ଆଗକୁ ଯିବି। ତ ରାୟଗଡ଼ା ଟ୍ରକ୍ ମାଲିକର ଯେତିକି ଆହୁରି ସମସ୍ୟା ଯାକ କେତେଟା ପେଣ୍ଡିଂ ଅଛି, ଏ ପେଣ୍ଡିଂ ସମସ୍ୟା ଯାକ ଲୋଡ଼ିଂ ବିଷୟ ହଉ, ତାପରେ ଆମର ଅଛି ଆଜ୍ଞା, ଆହୁରି ଆର ପ୍ରକାର ଅଛି, ମୁଁ ସବୁ କ୍ଲିୟର କଟ୍ କରିକି ସମସ୍ତଙ୍କୁ ସହଯୋଗ ନେଇକି ମୁଁ ଆଗକୁ ଯିବି।
ରାୟଗଡ଼ା ଟ୍ରକ୍ ୟୁନିୟନର ନିର୍ବାଚନ ହେଇଥିଲା। ସକାଳ 9ଟାରେ ଆରମ୍ଭ ହୋଇକରି ସନ୍ଧ୍ୟା 3ଟାରେ ସରିଲା ଏବଂ ନନ୍ଷ୍ଟପ୍ ଆଜି ସେମାନେ ପୋଲିଂ ହେଲା। 9ଟାରେ ଆରମ୍ଭ ହେଲା ଯେ ଅବିଶ୍ରାନ୍ତ ଭାବରେ ଆମେ ସେଠି କାମ କରିଥିଲୁ। ଠିକ୍ 3ଟାରେ ନିର୍ବାଚନ ସରିଲା ଏବଂ କୌଣସି ଭୋଟର ମଧ୍ୟ ସେଇଥିରେ କାହାକୁ ବାଦ ଦିଆଯାଇ ନାହିଁ। ସେ ଯାଉ ଏମିତି ଭାବରେ 361ରୁ 325ଟି ଭୋଟ ପଡ଼ିଲା ଏବଂ 325 ଭୋଟ ଆଜି ପୋଲିଂ ହେଇଥିଲା। ସେ ଭିତରେ ପ୍ରେସିଡେଣ୍ଟ ଭାବରେ ୟେଲ୍ଲା ଭେଙ୍କଟେଶ୍ୱର ରାଓ ନିର୍ବାଚିତ ହେଲେ, ଭାଇସ୍ ପ୍ରେସିଡେଣ୍ଟ ଭାବରେ ବି ରମେଶ ନିର୍ବାଚିତ ହେଲେ ଏବଂ ଜେନେରାଲ ସେକ୍ରେଟାରୀ ଭାବରେ ଶ୍ରୀ ରାମମୋହନ ଗୋପୀ ସେଠୀ ନିର୍ବାଚିତ ହେଲେ, ଜଏଣ୍ଟ ସେକ୍ରେଟାରୀ ଭାବରେ ପାନିକ ରାଓ ମହାନନ୍ଦିଆ ନିର୍ବାଚିତ ହେଲେ ଏବଂ ଟ୍ରେଜରର ଭାବରେ ପ୍ରଶାନ୍ତ କୁମାର ସାମଲ ନିର୍ବାଚିତ ହେଲେ। ଇଏ ହେଉଛି ଆଜିର ନିର୍ବାଚନର ଫଳାଫଳ।